ଆପଣମାନେ ଏବେ ଯଦି ଫେସବୁକ୍ ପ୍ରୋଫାଇଲଟି ୟୁଜ୍ କରୁଛନ୍ତି, ତାହେଲେ ଏବେ ଖୁସି ହେଇଯାଆନ୍ତୁ। ଆପଣମାନଙ୍କ ପାଇଁ ମୁଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। ଦେନ୍ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଫେସବୁକ୍ ପ୍ରୋଫାଇଲରେ ଫାଷ୍ଟ ଟାଇମ୍ ଭିଡ଼ିଓ ପକାଉଛି। ଯେଉଁ ଭିଡ଼ିଓ ମୁଁ ୟୁଟ୍ୟୁବରେ ପକାଇଥାଏ, ଫେସବୁକ୍ ପେଜ୍ରେ ପକାଇଥାଏ, ସେଇ ଭିଡ଼ିଓକୁ ମୁଁ ଆଜି ଫେସବୁକ୍ ପ୍ରୋଫାଇଲରେ ପକାଉଛି। ତାର କାରଣ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖୁଛି। ଆପଣ ଯଦି ମୋର ଏଇ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ହଁ, ଏଠି ମୋ ଭିଡ଼ିଓରେ ଆସି କିଛି ଲୋକ ମୋତେ ଖରାପ କମେଣ୍ଟ କରିପାରନ୍ତି। ସେସବୁ କିଛି ମୋର ଦେଖିବାର ନାହିଁ। ସେମାନେ ତାଙ୍କ ଇଚ୍ଛା, ସେମାନେ ଖରାପ କମେଣ୍ଟ କରିପାରନ୍ତି। ଯେତେବେଳେ ବି ମୁଁ ସମୟ ପାଇବି, ଏଇଭଳି ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ ମୋର ଏଇ ଫେସବୁକ୍ ପ୍ରୋଫାଇଲରେ ଅପଲୋଡ଼ କରି ଚାଲିବି। ଦେନ୍ ଆପଣମାନଙ୍କ ପାଇଁ ଖୁସି ଖବରଟି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଜିଠୁ ଆପଣମାନେ ଫେସବୁକ୍ ପ୍ରୋଫାଇଲରେ ପଇସା ଇନକମ୍ କରିପାରିବେ। ଯେମିତିକି ୟୁଟ୍ୟୁବରେ ଲୋକମାନେ ଭିଡ଼ିଓ ଅପଲୋଡ଼ କରି ପଇସା ଇନକମ୍ କରିଥାନ୍ତି, ଆପଣମାନେ ସେଇଭଳି ଭାବରେ ଫେସବୁକ୍ ପ୍ରୋଫାଇଲରେ ମଧ୍ୟ, ଫେସବୁକ୍ ପେଜ୍ ନୁହେଁ, ଫେସବୁକ୍ ପ୍ରୋଫାଇଲ୍, ଫେସବୁକ୍ ପେଜ୍ରେ ଆପଣମାନେ ଆଗରୁ ପଇସା ଇନକମ୍ କରୁଥିବେ, ଏବେ ଫେସବୁକ୍ ପ୍ରୋଫାଇଲରେ ଆପଣମାନେ ପଇସା ଇନକମ୍ କରିପାରିବେ। ସେ ପୁଣି ଭିଡ଼ିଓ ଅପଲୋଡ଼ କରି, ରିଲ୍ସ ଅପଲୋଡ଼ କରି ଏବଂ ଆପଣମାନଙ୍କର ଫଟୋ ଅପଲୋଡ଼ କରି। ଯେଉଁଭଳି ଭାବରେ ଆପଣମାନଙ୍କର ଭ୍ୟୁ ଯିବ, ସେଇ ଅନୁସାରେ ଆପଣମାନଙ୍କୁ ପଇସା ମିଳିବ। ଦେନ୍ ଚାଲନ୍ତୁ, ଡେରି ନକରି ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣମାନେ ୟୁଟ୍ୟୁବରେ ପଇସା ଇନକମ୍ କରନ୍ତି ଭିଡ଼ିଓକୁ ଅପଲୋଡ଼ କରି, ଫେସବୁକ୍ର କ୍ରାଇଟେରିଆ ଟିକେ ଅଲଗା ୟୁଟ୍ୟୁବ୍ ଠାରୁ। ୟୁଟ୍ୟୁବରେ ଯେମିତିକି 1K subscriber, ତା ସହିତ 4000 ୱାଚ୍ ଆୱାର୍ସ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କର ଚ୍ୟାନେଲଟି ମନିଟାଇଜ୍ ହେଇଥାଏ। ସେଇଭଳି ଫେସବୁକ୍ରେ ମଧ୍ୟ ବହୁତ ସହଜରେ ଆପଣମାନଙ୍କର ପ୍ରୋଫାଇଲଟି ମନିଟାଇଜ୍ ହୋଇପାରିବ। ଯାହାର ଫେସବୁକ୍ ପ୍ରୋଫାଇଲରେ 5000 ଫଲୋଅର୍ସ ହୋଇସାରିଥିବେ ଏବଂ ତା ସହିତ 60,000 ୱାଚ୍ ମିନିଟ୍ସ କମ୍ପ୍ଲିଟ୍ ହୋଇସାରିଥିବ, ତାର ଫେସବୁକ୍ ପ୍ରୋଫାଇଲଟି ମନିଟାଇଜ୍ରେ ପରିଣତ ହୋଇପାରିବ, ଯାହାଦ୍ୱାରା ସେ ପଇସା ଇନକମ୍ କରିପାରିବ। ୟୁଟ୍ୟୁବ୍ କିମ୍ବା ଅନ୍ୟ ଯେକୌଣସି ସୋସିଆଲ ମିଡ଼ିଆ ଠାରୁ ଫେସବୁକ୍ରେ ପଇସା ଇନକମ୍ କରିବା ବହୁତ ସହଜ। ସେଥିପାଇଁ ମୁଁ ଯେମିତି ଆଜିଠୁ ଫେସବୁକ୍ ପ୍ରୋଫାଇଲରେ ଭିଡ଼ିଓକୁ ଅପଲୋଡ଼ କରୁଛି, ଆପଣମାନେ ବି ସେଇଭଳି ଆଜିଠୁ ଫେସବୁକ୍ ପ୍ରୋଫାଇଲରେ ଭିଡ଼ିଓ କିମ୍ବା ରିଲ୍ସ କରି କିମ୍ବା କୌଣସି ପୋଷ୍ଟ କରି ଆପଣମାନେ ପଇସା ଇନକମ୍ କରିପାରିବେ। ଦେନ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି। ମୋ ମୋବାଇଲର ସ୍କ୍ରିନ୍କୁ ନେଇଯିବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ।
ଦେନ୍ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ଫେସବୁକ୍ ଆପ୍ଲିକେସନଟିକୁ ଓପନ୍ କରି ଦେଖେଇ ଦେଉଛି, ମୋର ଫେସବୁକ୍ ପ୍ରୋଫାଇଲଟି ମନିଟାଇଜ୍ ହେଇଛି କି ନାହିଁ। କେମିତି କ'ଣ କଲେ ମୋ ଭଳି ଆପଣମାନଙ୍କର ଫେସବୁକ୍ ପ୍ରୋଫାଇଲଟି ମନିଟାଇଜ୍ ହୋଇପାରିବ, ତା ବିଷୟରେ ବି ଏଇ ଭିଡ଼ିଓରେ କିଛି ସେଟିଂ ଆପଣମାନଙ୍କୁ ଜଣାଇଦେବି। ଦେନ୍ ଆପଣମାନେ ଦେଖିପାରୁଥିବେ, ମୋର ଏଇ ମେନୁଟି ନୂଆ ଏଡ଼୍ ହେଇଛି। ଯେତେବେଳେ ମୋର ପ୍ରୋଫାଇଲଟି ମୁଁ ମନିଟାଇଜ୍ କରିନଥିଲି, ମୋର ଏଇଭଳି ମେନୁ ଗୁଡ଼ିକ ଶୋ କରୁଥିଲା। ଆପଣମାନେ ବି ଏବେ ଦେଖିପାରୁଥିବେ, ଆପଣମାନଙ୍କ ଫେସବୁକ୍ରେ ଠିକ୍ ଏଇଭଳିଆ ମେନୁ ଗୁଡ଼ିକ ଶୋ କରୁଥିବ। ଯେତେବେଳେ ଆପଣମାନଙ୍କର ଫେସବୁକ୍ ପ୍ରୋଫାଇଲଟି ମନିଟାଇଜ୍ ହେଇଯିବ, ଏଇଭଳି ମେନୁ ଗୁଡ଼ିକ ଶୋ କରିବ। ଦେନ୍ ଆପଣମାନେ ଏବେ ଦେଖିପାରୁଥିବେ, ମୋର ଫେସବୁକ୍ ପ୍ରୋଫାଇଲଟି ମନିଟାଇଜ୍ ହୋଇସାରିଛି। ଦେନ୍ ଏବେ ଚାଲନ୍ତୁ, ମୁଁ ଦେଖେଇବି ମୋର କେତେ ଟଙ୍କା ଆର୍ନ ହେଇକି ଥିଲା। ଦେନ୍ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ମୋର $2.50 ଆଗରୁ ଆର୍ନ ହେଇକି ଥିଲା। ଏହାକୁ ମୁଁ ପେ ଆଉଟ୍ କରିପାରିନଥିଲି, କାରଣ ସେତେବେଳେ ଏହା ବିଷୟରେ ଜାଣିନଥିଲି। ସେଥିପାଇଁ ମୋର ବ୍ୟାଙ୍କ ଆକାଉଣ୍ଟଟିକୁ ଏଡ଼୍ କରିପାରିନଥିଲି। ସେଥିପାଇଁ ଏହି 2.50 ଡଲାରକୁ ମୁଁ ୱିଡ୍ର କରିପାରିନଥିଲି। ଏବଂ ଫେସବୁକ୍ରେ ଗୋଟେ କ୍ରାଇଟେରିଆ ଥାଏ, ମିନିମମ୍ $25 ହେଲେ ଯାଇ ଆପଣମାନଙ୍କର ପଇସାଟି ଫେସବୁକ୍ ତା ତରଫରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣମାନେ ମନିଟାଇଜ୍ ବେଳେ ଏଡ଼୍ କରିଥିବେ, ସେଇ ଆକାଉଣ୍ଟକୁ ତା ତରଫରୁ ସେ ଟ୍ରାନ୍ସଫର୍ କରିଦେବ। ଦେନ୍ ଏବେ ଚାଲନ୍ତୁ, ଫେସବୁକ୍ରେ ଆଉ କ'ଣ କ'ଣ କ୍ରାଇଟେରିଆ ଅଛି, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଦେଖେଇ ଦେଉଛି। ଆପଣମାନଙ୍କୁ ମୁଁ ଜଣାଉଥିଲି, ଦେଖନ୍ତୁ, 5K followers. ଦେଖନ୍ତୁ, ଏଠି ଦେଇଛି 5K followers, ତା ସହିତ 60,000 ମିନିଟ୍ସ ୱାଚ୍ ଟାଇମ୍ ହେବା ଦରକାର। ଏବଂ ହଁ, ଆଉ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ମୁଁ ଭୁଲି ଯାଇଛି। ଆପଣମାନଙ୍କ ପ୍ରୋଫାଇଲରେ ଯଦି 60,000 ୱାଚ୍ ମିନିଟ୍ ହୋଇନାହିଁ, ତାହେଲେ ବି ଆପଣମାନେ ପଇସା କମାଇ ପାରିବେ। କେମିତି? ଆପଣମାନେ କୌଣସି ଭିଡ଼ିଓରେ ଦେଖିଥିବେ ଷ୍ଟାର ଅପସନ୍ ଏବଂ ରିଲ୍ସରେ ବି ଦେଖିଥିବେ ଷ୍ଟାର ଅପସନ୍ଟି। ଯଦି ଆପଣମାନଙ୍କର କେହି ଭିଉଅର୍ସ ଆପଣମାନଙ୍କୁ ଷ୍ଟାର ଦିଅନ୍ତି, ତାହେଲେ ଆପଣମାନେ ସେଥିରୁ ବି ପଇସା ଇନକମ୍ କରିପାରିବେ।
ଆପଣମାନଙ୍କର ପ୍ରୋଫାଇଲରେ କେଉଁ ସେଟିଂ କଲେ ଫ୍ୟୁଚରରେ ଆପଣମାନଙ୍କର ପ୍ରୋଫାଇଲଟି ମନିଟାଇଜ୍ ହେଇପାରିବ, ଦେନ୍ ଚାଲନ୍ତୁ ମୁଁ ତା ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଆପଣମାନଙ୍କୁ ମୁଁ ଗୋଟେ ନର୍ମାଲ ଆକାଉଣ୍ଟ ଖୋଲି ଦେଖାଇ ଦେଉଛି, ସେଇ ଆକାଉଣ୍ଟରେ କେମିତି କ'ଣ କଲେ ଆପଣମାନଙ୍କର ଫେସବୁକ୍ ପ୍ରୋଫାଇଲଟି ମନିଟାଇଜ୍ ହୋଇପାରିବ। ଦେନ୍ ଆପଣମାନେ ଦେଖିପାରୁଥିବେ, ମୋର ଆଉ ଗୋଟେ ଏଇଟା ପ୍ରୋଫାଇଲ୍, ଯେଉଁ ପ୍ରୋଫାଇଲରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଇ ପ୍ରୋଫାଇଲଟିକୁ ତିଆରି କରିଛି, କେମିତି କ'ଣ କଲେ ଫ୍ୟୁଚରରେ ଆପଣମାନଙ୍କର ପ୍ରୋଫାଇଲଟି ମନିଟାଇଜ୍ ହୋଇପାରିବ। ପ୍ରଥମେ ଆପଣମାନେ କ'ଣ କରିବେ? ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରିବେ। ତାପରେ ଆପଣମାନେ ଥ୍ରୀ ଡଟ୍ ଦେଖିପାରୁଥିବେ, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଇଠି ଆପଣମାନେ ଗୋଟେ କଥା ମାର୍କ କରନ୍ତୁ, ଯଦି ତୁମର ଆକାଉଣ୍ଟଟି ପ୍ରାଇଭେଟ୍ କିମ୍ବା ଲକ୍ ହୋଇଥାଏ, ତାହାକୁ ପ୍ରଥମେ ଅନଲକ୍ କରିବ। ପ୍ରୋଫାଇଲଟିକୁ ଅନଲକ୍ କରିସାରିଲା ପରେ ଓକେ କରିନେବେ। ଓକେ କଲା ପରେ ପୁଣି ଥରେ ଆପଣମାନେ ପ୍ରୋଫାଇଲଟିକୁ ରିଫ୍ରେଶ୍ କରିବେ। ରିଫ୍ରେଶ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେନ୍ ତାପରେ ଦେଖନ୍ତୁ, ଏଇଠି ଗୋଟେ ମେନୁ ଅଛି, turn on professional mode। Turn on professional ମୋଡ଼୍ରେ click କରିବେ। ଟର୍ନ ଅନ୍ରେ କ୍ଲିକ୍ କରି ପ୍ରଫେସନାଲ୍ ମୋଡ଼୍ଟିକୁ ଅନ୍ କରିନେବେ। ଦେନ୍ ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ, ଯାହାଦ୍ୱାରା ଆପଣମାନଙ୍କର ଫେସବୁକ୍ ପ୍ରୋଫାଇଲଟି ମନିଟାଇଜ୍ ହୋଇଥାଏ। ଦେନ୍ ଆପଣମାନେ ଯଦି ଏହି ସେଟିଂ ନ କରୁଥାନ୍ତି, ତାହେଲେ ଆପଣମାନଙ୍କର ପ୍ରୋଫାଇଲଟି ଫ୍ୟୁଚରରେ କେବେ ବି ମନିଟାଇଜ୍ ହୋଇପାରିବ ନାହିଁ। ଦେନ୍ ଆଗକୁ ଆପଣମାନଙ୍କ ପାଇଁ ଏଇଭଳି ଫେସବୁକ୍ ରିଲେଟେଡ଼୍ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଦେନ୍ ଏହା ଥିଲା ଫେସବୁକ୍ ପ୍ରୋଫାଇଲର ଗୋଟେ ଇଣ୍ଟ୍ରୋ ପାର୍ଟ। ଦେନ୍ ଆହୁରି ବହୁତ ସବୁ ସେଟିଂ ଗୁଡ଼ିକ ଅଛି, ଯେମିତିକି ବ୍ୟାଙ୍କ ଆକାଉଣ୍ଟ କେମିତି ଏଡ଼୍ କରିବା, ଯେମିତିକି ପ୍ରୋଫାଇଲଟିକୁ ମନିଟାଇଜେସନ୍ କେମିତି କରିବା, କେମିତି କ'ଣ କଲେ ଫେସବୁକ୍ର କ୍ରାଇଟେରିଆ ଗୁଡ଼ିକ ଆମେ ଜଲ୍ଦି ଫିଲ୍ଅପ୍ କରିପାରିବା, ଯାହାକୁ ଏହି ଭିଡ଼ିଓରେ କହିବା ସମ୍ଭବ ନୁହେଁ।
ଦେନ୍ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ ଏବଂ ଭିଡ଼ିଓ ତଳେ ଯେଉଁ ଷ୍ଟାର ଚିହ୍ନ ଥିବ, ସେଇ ଷ୍ଟାର ମୋତେ ଦେବେ। ଆଉ ଗୋଟେ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତେ ଜାଣିନାହାନ୍ତି। ଆପଣମାନେ ଦୟାକରି ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଏଇ ଭିଡ଼ିଓ ଦେଖୁଛନ୍ତି, ମୋର ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। Love you all, love you Odisha.